ନମସ୍କାର, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ନୂଆ ଭ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ତ ଅଛି ସାବିତ୍ରୀ, ଆଉ ସାବିତ୍ରୀ ଉପଲକ୍ଷେ ମୋ ତରଫରୁ ଆଉ ମୋ ପରିବାର ତରଫରୁ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ଚାଲନ୍ତୁ ଆଜିର ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା। ଆଜି ସାବିତ୍ରୀରେ ତ ବର୍ତ୍ତମାନ ପୂଜା କରିକି ଆସିସାରିଲାଣି। ଏବେ ଆସିକି ଟାଇମ୍ ଆସିକି 7ଟା ହେଇଗଲାଣି ଆଉ ମୁଁ ଠାକୁର ପୂଜା ବି କରିଦେଇଛି। ଆଉ କିଛି କିଛି ସାବିତ୍ରୀ ବ୍ରତ କେମିତି ମୁଁ ପୂଜା କଲି, ମା କେମିତି ପୂଜା କଲେ ସତ୍ୟବାନଙ୍କୁ, ଚାଲନ୍ତୁ ଦେଖିବା ଭିଡ଼ିଓ। ତ ତା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଯାହାକୁ ଭିଡ଼ିଓ ଭଲ ଲାଗିବ, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟରେ ଆପଣଙ୍କ ସୁନ୍ଦର ମତାମତ ଦେବେ। ଆଉ ତ ଆଜି ସାବିତ୍ରୀ କିଛି ତ ଖିଆ ପିଆ ନାହିଁ, କେବଳ ପଣା ପିଇକି ରହିବୁ। ମୁଗ ବତୁରା ମୁଗ ସେଇଆକୁ ଖାଇବୁ। ତ ଫ୍ରେଣ୍ଡସ୍, ଆମର ତ ଭୋଗ ହେଇକି ଆସିସାରିଛି। ଆଉ ଫଳ, ମୁଗ, ଏଠି ମୁଗ ଆଉ କିଛି ଅଛି, ଆମେ ତାକୁ ପଛରେ ଖାଇବୁ। ଆଉ ଏମିତି ହିଁ ଭୋଗ ହେଇକି ଆସିଛି, ଆଉ କିଛି ଅବଶିଷ୍ଟ ରହିଯାଇଛି, ତ ପଛରେ ତାକୁ ଖିଆ ହେବ। ତ ଚାଲନ୍ତୁ ପୂଜା କରିବୁ। ତ ଫ୍ରେଣ୍ଡସ୍, ଏଠି ତ ମା ପୂଜା କରୁଛନ୍ତି ବାବାଙ୍କୁ। ଆଉ ଏଇଟା ଗୁଗୁଲର ଥିଲା ଡିରେକ୍ସନ୍ ଯେ ମା ଏମିତି ହିଁ ପୂଜା କର ବୋଲି। ତ ଚାଲନ୍ତୁ, ମୁଁ କିଛି ଦେଖାଉଛି। ମା ପୂଜା କରିସାରିଲା ପରେ ମୁଁ ଆଙ୍କୁ ପୂଜା କରିବି। ତ ଚାଲନ୍ତୁ ମା, ଟିକେ ଆଗକୁ ପାଖକୁ। ଦୀପ ଟିକେ, ଫୁଲ ଯୋଡ଼େ ପକେଇ। ଗୁଗୁଲି ହେଲ୍ପର ହେଇଛି ନା?
ଗୁଗୁଲି ଆମର ହେଲ୍ପର ହେଇଛି ଆଉ ସାହାଯ୍ୟ କରୁଛି ଆଉ।
କହୁନା ତଥାସ୍ତୁ।
ଭୋଗ ଟିକେ ଖୁଆଇଦଉନ।
ଭୋଗ ଖୁଆ।
ଏ ବୋଉଲୋ।
ହେଇ, ମୁଣ୍ଡଟା ହଲା ହଲା କଚା ପଡୁଛି ଫୁଲ ଗୁରା। ତମେ ଖୁଆଉନା।
ଖା ନା।
ହଉ ଗୁଗୁଲି। ତ ଫ୍ରେଣ୍ଡସ୍, ମାଆଙ୍କର ତ ପୂଜା ସରିଲା। ମୁଁ ଆଙ୍କୁ ପୂଜା କରିଦେଉଛି ସତ୍ୟବାନଙ୍କୁ, ଯେ ଆଙ୍କର ତ ଦେହ ବି ଭଲ ନଥିଲା ଆଉ ଏବେ ବି ଦେହ ଭଲ ନାହିଁ। ସେ ଗାଧେଇକି ଆସିକି ବସିଛନ୍ତି, ଦେଖିପାରୁଥିବେ କେମିତି ଅଛନ୍ତି। ଆଉ ତ ପୂଜା କରିସାରିଲେ ସେ ଟିକେ ରେଷ୍ଟ ନେବେ। ଆଉ ମେଡ଼ିସିନ ବି ଖାଇଛନ୍ତି, ତାଙ୍କ ଦେହ ବିଲକୁଲ ବି ଭଲ ନାହିଁ। ତ ଚାଲନ୍ତୁ, ମୁଁ କେମିତି ପୂଜା କରୁଛି ଆପଣମାନଙ୍କ ସହିତ ସେୟାର କରିଦେଉଛି। କେହି ନାହାନ୍ତି, ଆମେ 2 ଜଣ ଶାଶୁ ଖୁଡ଼ି ଶାଶୁ ନା ଖୁଡ଼ି। କାହା କିଏ କିଏ ନାହାନ୍ତି କହୁନୁ ଟିକେ।
ଲିପି, ଲୋରି, ମାମା, ବନାନୀ, ଲିଲି।
ମାମା, ଏମାନେ ସବୁ ନାହାନ୍ତି, ଆମେ ଖାଲି 2 ଜଣ ଅଛୁ ଆଉ ବଡ଼ ଖୁଡ଼ି ଟିକେ ସବୁ ଅଛନ୍ତି। ଆଉ କେହି ନାହାନ୍ତି। ତ ଫ୍ରେଣ୍ଡସ୍, ମୁଁ ଏପଟେ ଖୁଡ଼ି ଶାଶୁଙ୍କ ଘରକୁ ପଳାଇ ଆସିଛି, ଏପଟକୁ ଆମ ଘର ପାଖକୁ। ତ ଆମେ ଖୁଡ଼ି ଶାଶୁ ମୁଁ କେବଳ ଅଛୁ ଏପଟେ। ଆମ ଖଞ୍ଜାରେ ସେ ଆଉ ଯେଉଁ ତିନି ଯା ଥିଲେ ସିଏ ନାହାନ୍ତି, ଆଉ ଗୋଟେ ଯା ବି ନାହାନ୍ତି। ତ ଏମିତି ଥିଲା। ଚାଲନ୍ତୁ ପଣା ଟିକେ କରିକି ପିଇବା। ଆଉ ଆଜି ଛେନା, କଦଳୀ, ନଡ଼ିଆ ନାହିଁ, ଆଉ ଏମିତି ପଣା କରିକି ପିଇକି ଆଜି ଦିନ ସାରା ରହିବାକୁ ପଡ଼ିବ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।